ଯାଇଥିଲି। ଛୋଟ ଛୋଟ ଛୁଆମାନେ ମତେ ମା ମା ବୋଲି ଡାକିକି ଦୌଡ଼ି ଆସିଲେ ମୋ ପାଖକୁ। ସ୍ତ୍ରୀ ଲୋକମାନେ ଦୂରରୁ ହାତ ହଲେଇଲେ। ମୁଁ ଯେତେବେଳେ ତାଙ୍କ ପାଖକୁ ଯିବା ପାଇଁ ଚାହିଁଲି, କିଛି ଗୁଣ୍ଡା ସେଠି ଆମ ଉପରେ ଆକ୍ରମଣ କଲେ। ମୁଁ ଗୋଟେ ମାଟେ, ଗୋଟେ ନାରୀଟେ, ତମକୁ ଲଜ୍ଜା ଲାଗିନଲେ ମତେ ଆକ୍ରମଣ କରିବା ପାଇଁ? ଏଇଟା
ମୁଁ ଏଇଠିକି ଷ୍ଟାର ହେଇକି ଆସିନି, ଅଭିନେତା ହେଇକି ଆସିନି। ମୁଁ ପ୍ରଥମେ ଏଇଠିକି ଆସିଛି ଆପଣମାନଙ୍କ ଭିତରୁ ଜଣେ ହେଇକି। ମୁଁ ଏଇଠି ବଢ଼ିଛି। ମୁଁ ଭୁବନେଶ୍ୱରରେ ଜନ୍ମ, ଏଇ ନୀଳାଦ୍ରି ବିହାର ମାଟିରେ ମୁଁ ବଡ଼ ହେଇଛି। ମୁଁ ଆପଣମାନଙ୍କ ଭିତରୁ ଜଣେ ପ୍ରଥମେ। ମୁଁ ଏତିକି କହିବି ଯେ ପରିବର୍ତ୍ତନର ସମୟ ବର୍ତ୍ତମାନ ହେଇଯାଇଛି, ବହୁତ ଡେରି ହେଇଗଲାଣି। ଯୋଉଠି ମା ମାନଙ୍କୁ ଅସମ୍ମାନ କରାଯାଉଛି, ଭଉଣୀମାନଙ୍କର ସୁରକ୍ଷା ନାହିଁ, ସେଇଠି ଆମ କର୍ତ୍ତବ୍ୟ ସେଇଟା ଆମେ ପରିବର୍ତ୍ତନ ଆଣିବା। ମୋ ମା ଗତ 36 ବର୍ଷ ହେଲାଣି ଆପଣମାନଙ୍କ ସେବା ସିନେମା ମାଧ୍ୟମରେ କରିଆସିଛି। ବର୍ତ୍ତମାନ ତାକୁ ଗୋଟେ ସୁଯୋଗ ଦରକାର, ଆପଣମାନଙ୍କ ସାଙ୍ଗରେ ରହିକି, ଆପଣମାନଙ୍କ ପାଖରେ, ଆପଣମାନଙ୍କ ସିଧାସଳଖ ଭାବରେ ଆପଣମାନଙ୍କ ସେବା।
ରାଜନୀତିରେ ପଡ଼ିଛି ମହାସଂଘର୍ଷ। ବିବାଦ ନେଇ ଚାଲିଛି ଏଥର ଭୁବନେଶ୍ୱରରେ। ଉତ୍ତର ଓଡ଼ିଶାରେ ଆପଣ ଜାଣିଥିବେ, ଭୁବନେଶ୍ୱରରେ ଏଥର ଆସୁଛନ୍ତି ପ୍ରାର୍ଥୀ ଭାବେ ନାୟିକା ଅପରାଜିତା ମହାନ୍ତି, ଯିଏକି 36 ବର୍ଷ ହେବ ସିନେମା ଜଗତ ପାଇଁ ଏକ ପ୍ରଶଂସାଯୋଗ୍ୟ ହୋଇପାରିଛନ୍ତି ଏବଂ ସମସ୍ତଙ୍କ ମନରେ ଏକ ଛାୟା ସୃଷ୍ଟି କରିଛନ୍ତି ତାଙ୍କର ସିନେମା ଗୁଡ଼ିକ। ସେ ବର୍ତ୍ତମାନ ଆସିଛନ୍ତି ସିନେମା ରୂପରେ ନୁହେଁ କି କୌଣସି ନାୟିକା ରୂପରେ ନୁହେଁ, ସେ ଆସିଛନ୍ତି ଏଥର ଗୋଟେ ପ୍ରାର୍ଥୀ ଭାବରେ। ସେ ପ୍ରାର୍ଥୀ ଭାବରେ ଆସିଥିଲେ ଗୋଟେ ମଞ୍ଚକୁ ଏବଂ ମଞ୍ଚରେ ଭାଷଣ ଦେବା ସମୟରେ ତାଙ୍କୁ କିଛି ଗୁଣ୍ଡାମାନେ ଆକ୍ରମଣ କରିଥିଲେ। ଠିକ୍ ଇଲେକ୍ସନ୍ ବା ରାଜନୀତି ଲାଗିଛି ବର୍ତ୍ତମାନ ସିନେମା ପରି। ସିନେମାରେ ଯେମିତି ଆକ୍ରମଣ କରାଯାଏ, ଠିକ୍ ସେହିପରି ଏବେ ଆପଣମାନେ ଦେଖିବାକୁ ପାଇଛନ୍ତି, ଏଥର ନିର୍ବାଚନରେ ମଧ୍ୟ ଠିକ୍ ସେହିପରି ଚାଲିଛି। ଏହା ମୁତାବକ ମଧ୍ୟ ସଂଘର୍ଷ ରଖିଥିଲେ ବାବୁସାନ ମହାନ୍ତି ଏବଂ ଅପରାଜିତା ମହାନ୍ତି। ଅପରାଜିତା ମହାନ୍ତି ଏଥର ଇଲେକ୍ସନ୍ ଆସୁଥିବା ବେଳେ ତାଙ୍କ ସପକ୍ଷରେ ଅଛନ୍ତି ତାଙ୍କ ପୁଅ ବାବୁସାନ ମହାନ୍ତି। ତାଙ୍କୁ ମଧ୍ୟ ବହୁତ ଦିନ ହେବ ସିନେମା ଜଗତରେ ଆପଣ ଦେଖିଛନ୍ତି, ବହୁତ ଗୁଡ଼ାଏ ସିନେମା ମଧ୍ୟ କରିଛନ୍ତି ବାବୁସାନ ମହାନ୍ତି। ପ୍ରଥମ ଓଡ଼ିଆ ସିନେମା ରୋମିଓ ଦ ଲଭର ବୟରୁ କ୍ୟାରିୟର ଆରମ୍ଭ କରିଛନ୍ତି। ତାପରେ ପରେ ମଧ୍ୟ ଶେଷ ସିନେମା ଆପଣମାନେ ଜାଣିଥିବେ, ଏଇ 2018ରେ 19ରେ ଅଜବ ସଞ୍ଜୁର ଗଜବ ଲଭ୍, ଏ ଭିତରେ ବହୁତ ସିନେମା କରିଛନ୍ତି ବାବୁସାନ ମହାନ୍ତି। କିନ୍ତୁ ଏଥର ଆସିଥିଲେ ଇଲେକ୍ସନ୍ ବା ରାଜନୀତି ପାଇଁ କିଛି ପ୍ରଚାର କରିବା ପାଇଁ। ଠିକ୍ ସେହି ସମୟରେ କିଛି ଗୁଣ୍ଡାମାନେ ଆକ୍ରମଣ କରିଥିଲେ ନାୟିକା ଅପରାଜିତା ମହାନ୍ତିଙ୍କୁ। ଏବଂ ତାପରେ କ'ଣ କହିଛନ୍ତି ଅପରାଜିତା ମହାନ୍ତି ଏବଂ ତାଙ୍କର ପୁତ୍ର ବାବୁସାନ ମହାନ୍ତି ଏହି ରାଜନୀତିରେ, ଆସନ୍ତୁ ନଜର ପକାଇବା ଭିଜୁଆଲ। ଏବଂ ଯେଉଁମାନେ ମୋର ଭିଡ଼ିଓକୁ ଲାଇକ୍ କରିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ତେବେ ଆଜି ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନଗେନ ଓଡ଼ିଆ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।
ଗତକାଲି ମୁଁ ମା ମଙ୍ଗଳା ସାହିକୁ ଯାଇଥିଲି। ଛୋଟ ଛୋଟ ଛୁଆମାନେ ମତେ ମା ମା ବୋଲି ଡାକିକି ଦୌଡ଼ି ଆସିଲେ ମୋ ପାଖକୁ। ସ୍ତ୍ରୀ ଲୋକମାନେ ଦୂରରୁ ହାତ ହଲେଇଲେ। ମୁଁ ଯେତେବେଳେ ତାଙ୍କ ପାଖକୁ ଯିବା ପାଇଁ ଚାହିଁଲି, କିଛି ଗୁଣ୍ଡା ସେଠି ଆମ ଉପରେ ଆକ୍ରମଣ କଲେ। ମୁଁ ଗୋଟେ ମାଟେ, ଗୋଟେ ନାରୀଟେ, ତମକୁ ଲଜ୍ଜା ଲାଗିନଲେ ମତେ ଆକ୍ରମଣ କରିବା ପାଇଁ? ଏଇଟା
ମୁଁ ଏଇଠିକି ଷ୍ଟାର ହେଇକି ଆସିନି, ଅଭିନେତା ହେଇକି ଆସିନି। ମୁଁ ପ୍ରଥମେ ଏଇଠିକି ଆସିଛି ଆପଣମାନଙ୍କ ଭିତରୁ ଜଣେ ହେଇକି। ମୁଁ ଏଇଠି ବଢ଼ିଛି। ମୁଁ ଭୁବନେଶ୍ୱରରେ ଜନ୍ମ, ଏଇ ନୀଳାଦ୍ରି ବିହାର ମାଟିରେ ମୁଁ ବଡ଼ ହେଇଛି। ମୁଁ ଆପଣମାନଙ୍କ ଭିତରୁ ଜଣେ ପ୍ରଥମେ। ମୁଁ ଏତିକି କହିବି ଯେ ପରିବର୍ତ୍ତନର ସମୟ ବର୍ତ୍ତମାନ ହେଇଯାଇଛି, ବହୁତ ଡେରି ହେଇଗଲାଣି। ଯୋଉଠି